ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିପୋଡ଼ି ପାଉଁଶ ହୋଇଗଲା ୫ଟି ଦୋକାନ। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସହିତ ନଗଦ ଟଙ୍କା ପୋଡ଼ିଯାଇଛି। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଭୋଗରାଇ ହାଟରେ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ ଅମୂଲ୍ୟ ଗିରି, ଚନ୍ଦନ ଦାସ, ଅଜୟ ଜେନା, ଶେଖ ସରାଉଦ୍ଦିନ ଏବଂ ସୁରେନ୍ଦ୍ର ଜେନାଙ୍କର ଏହି ହାଟରେ ଗ୍ରୋସରୀ ଏବଂ ବିଭିନ୍ନ ଦୋକାନ ରହିଛି। ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ହଠାତ୍ ନିଆଁ ଲାଗି ୫ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବିଦ୍ୟୁତ ସର୍ଟ ସର୍କିଟରୁ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ୫ଟି ଦୋକାନ, ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସ୍ଥିତି କ'ଣ?
କିନ୍ତୁ ମନିକା, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇ ହାଟରେ ହେଉଛି ଘଟଣା। ଅର୍ଥାତ୍ ଭୋଗରାଇ ବ୍ଲକର ଏକ ପ୍ରମୁଖ ହାଟ ହେଉଛି ଭୋଗରାଇ ହାଟ। ସେଠାରେ ୫ଟି ଦୋକାନରେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିଲା, ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏଭଳି ଏକ ଅଗ୍ନିକାଣ୍ଡ ହୋଇଥିଲା, କୋଉ କାରଣରୁ ହୋଇଥିଲା ତାହା କିଛି ଜଣାପଡି ନଥିଲା। ଅର୍ଥାତ୍ ଆଜି ସକାଳେ ଜଣାପଡିଛି ଯେ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ହେଇଛି। କିନ୍ତୁ ବଡ କଥା ହେଉଛି, ଯେତେବେଳେ ସବୁକୁ ନେଇକି ଯେତେବେଳେ ଅଗ୍ନିଶମ ବିଭାଗ ରହିଛି, ଟିକେ ଖବର ଆସିଲେ ସେମାନେ ଯାଇକି ପହଞ୍ଚନ୍ତି। ଇଏ ଅଭିଯୋଗ ବି ଆସୁଛି ଯେ ଅଗ୍ନିଶମ ବିଭାଗ ସେ ଜାଗାରେ ଯଦି ଠିକ ସମୟରେ ପହଞ୍ଚି ପାରିଥାନ୍ତା, ତାହେଲେ ହୁଏତ ଏତେ ବଡ ଯୋଉ ଘଟଣା ଘଟିଛି, ଇଏ ଘଟଣା ହୁଏତ କିଛି ଦୋକାନ ହୁଏତ ସେଠୁ ବଞ୍ଚି ଯାଇଥାନ୍ତା। କିନ୍ତୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଜିନିଷପତ୍ର, ଯୋଉ ଗ୍ୟାସ ସିଲିଣ୍ଡର ମଧ୍ୟ ପାଖରେ ଥିଲା, କାହିଁକି ନା ବଡ ମାର୍କେଟରେ ଏଭଳି ଏକ ଘଟଣା।
ନିଶ୍ଚିତ ଭାବରେ ପାଖାପାଖି 10 ଲକ୍ଷ ଟଙ୍କାର ଜିନିଷପତ୍ର, ଯେହେତୁ ହାଟ ଦୋକାନ ଥିଲା, ପାଖାପାଖି ଲାଗି ଲାଗି ଦୋକାନ ଥିଲା, ତେଣୁକରି ଯେତେବେଳେ ଗୋଟିଏ ଦୋକାନରେ ନିଆଁ ଲାଗିଛି, ପୁରା ସର୍ଟ ସର୍କିଟ୍ ହୋଇ ସମସ୍ତ ଦୋକାନରେ ନିଆଁ ବ୍ୟାପିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଭୋଗରାଇର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଜଗନ୍ନାଥ ଗିରି।